ପର୍ନ ଭିଡିଓ ପ୍ରସ୍ତୁତ କରିବା ନେଇ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିବା ପରେ ଏବେ ଚର୍ଚ୍ଚା ଜୋର ଧରୁଛି। କୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମରେ କିଛି ଓଡ଼ିଆ ଅଭିନୟ କରିଥିବା ସୂଚନା ମିଳିବା ପରେ ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି ବା ହଇଚଇ ତିଆରି ହୋଇଛି। ଓଡ଼ିଶାର ଅନେକ କଳାକାର ମାୟାନଗରୀ ଯାଇ ଅଶ୍ଳୀଳ ଫିଲ୍ମରେ କାମ କରୁଥିବା ସୂଚନା ମଧ୍ୟ ମିଳିଛି। ରାତାରାତି ଷ୍ଟାର କରିଦେବାର ପ୍ରତିଶ୍ରୁତି ଦେଇ କେତେକ ନିର୍ଦ୍ଦେଶକଙ୍କ ମାଧ୍ୟମରେ ଓଡ଼ିଶାରୁ ଅନେକ ଯୁବତୀଙ୍କୁ ମୁମ୍ବାଇ ନିଆଯାଉଛି। ସେଠାରେ ଫିଲ୍ମ ସୁଟିଂ ନାଁରେ ଅଶ୍ଳୀଳ ଫିଲ୍ମ ସୁଟିଂ କରାଯାଉଛି। ପାଟି ଖୋଲିଲେ ତାଙ୍କୁ ବର୍ବାଦ କରିଦେବା ସହିତ ଚୁକ୍ତିନାମା କରିଥିବାରୁ ମାମଲା ରୁଜୁ କରିବାର ଭୟ ମଧ୍ୟ ଦେଖାଯାଉଛି। ତେଣୁ ବାଧ୍ୟ ହୋଇ ଅନେକ ଯୁବତୀ ଅଶ୍ଳୀଳ ଫିଲ୍ମରେ ନିଜକୁ ସାମିଲ କରିଦେଉଛନ୍ତି। ଏହି ରାକେଟରେ ସମ୍ପୃକ୍ତି ଥିବା ବ୍ୟକ୍ତିମାନଙ୍କୁ ଏବେ ବାନ୍ଧିବା ପାଇଁ ଅଣ୍ଟା ଭିଡୁଛି ଓଡ଼ିଶା ପୋଲିସ। ଏହି ତାଲିକାରେ ଜଣେ ଓଡ଼ିଆ ମଡେଲଙ୍କ ନାଁ ବି ସାମ୍ନାକୁ ଆସୁଛି। ମୁମ୍ବାଇରେ ରହୁଥିବା ଭୁବନେଶ୍ୱରର ସେକ୍ସପିୟର ତ୍ରିପାଠୀଙ୍କୁ ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମରେ ଦେଖିବାକୁ ମିଳିଛି। ଏପରିକି ସେ ସୋସିଆଲ ମିଡିଆରେ ଫିଲ୍ମର ଅଶ୍ଳୀଳ ଫଟୋକୁ ଅପଲୋଡ କରିଛନ୍ତି। ଆଉ ଏକ ବଡ଼ କଥା ହେଲା, ଓଡ଼ିଶାର ଜଣେ ଅଭିନେତ୍ରୀଙ୍କୁ ଏହି ଅଶ୍ଳୀଳ ଫିଲ୍ମ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଉଠାଇ ନେଇ ଜେରା କରୁଥିବା ବି ସୂଚନା ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିନେତା ସେକ୍ସପିୟର।
ମୁଁ ତାଙ୍କର ଦିଟା ଫିଲ୍ମରେ କାମ କରିଥିଲି, ତ ମୁଁ ମୋ ପଏଣ୍ଟ ଅଫ ଭ୍ୟୁ କହିପାରିବି ଯେ ଆମ ଫିଲ୍ମରେ ସେମିତି କିଛି ନଥିଲା। ଆମେ କିଛି ପର୍ନ କରିନୁ। ଆମେ ଦିଟା ଇରୋଟିକ ଫିଲ୍ମ କରୁଛୁ, ଗୋଟେ ଇରୋଟିକ ଫିଲ୍ମ ଆଉ ଗୋଟେ ପୁରା clean drama story based film। ତ ମୁଁ ଜାଣିଛି ଯେ ମୋ ଫିଲ୍ମରେ କିଛି ନଥିଲା, ଯଦି ତଦନ୍ତ ହୁଏ କିଛି ସେଠାରେ ନାହିଁ। ବାକି ଯୋଉ ଶର୍ଲିନ ଚୋପ୍ରା, ପୁନମ ପାଣ୍ଡେ ଏମାନେ ବହୁତ କିଛି ଆରୋପ ଲଗେଇଛନ୍ତି। ଆଉ ମୋ ଜାଣିବାରେ ସେମାନେ ବହୁତ ଆଗରୁ ହିଁ ଅଡଲ୍ଟ କାମ କରୁଥିଲେ, ପୁନମ ଆଉ ଶର୍ଲିନ। ତ ଏବେ ନୂଆ ନୂଆ କଥା ବାହାରୁଛି, ନୂଆ ନୂଆ ଲୋକମାନେ ଆଲିଗେସନ କରୁଛନ୍ତି। କେତେ ସତ ତାଙ୍କର ଷ୍ଟୋରି I don't know, କିନ୍ତୁ ମତେ ଯାହା ଲାଗୁଛି ତାଙ୍କର କଣ ମନି ରିଲେଟେଡ ପ୍ରୋବ୍ଲେମ୍ସ ଅଛି, କାହିଁକି ସେମାନେ ଆଡଲ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ ଅଛନ୍ତି। ତ that's ଇଟ୍। ଆଉ ମୋର କହିବା କଥା ଯେ ମୋ ଫିଲ୍ମସ ଆର୍ ଭେରି କ୍ଲିନ୍। ମୋର ସୁରତାଲରେ କିଛି ସେମିତି ନାହିଁ। ପେଜ 3ରେ ଟିକେ ବୋଲ୍ଡ ସିନ୍ସ ଅଛି, କିନ୍ତୁ ପର୍ନ କ୍ୟାଟେଗୋରୀରେ ତ ଜମା ଯିବନି। ପର୍ନ ଆଉ ଇରୋଟିକା ଭିତରେ ବହୁତ ଡିଫରେନ୍ସ ଅଛି। ଆମର ଯୋଉ ଫର୍ଷ୍ଟ ଫିଲ୍ମଟା ପେଜ 3, ଯୋଉଟାରେ ଇରୋଟିକ କଣ୍ଟେଣ୍ଟ ଅଛି, ପର୍ନ ତ ଜମା ନାହିଁ। ପେଜ 3 ମୁଁ ଗୋଟେ ଫଟୋଗ୍ରାଫର ରୋଲ କରିଥିଲି, ଯିଏ ମୁଁ ଗୋଟେ ଫେମସ ମଡେଲର ଫଟୋ ସୁଟ କରିବା ପାଇଁ ଯାଏ, ଆଉ ମୋର ସେ ମଡେଲ ସାଙ୍ଗରେ ଲଭ୍ ହୁଏ, ଆଉ ଆମର କିଛିଟା ବୋଲ୍ଡ ସିନ୍ ହୁଏ, ଯୋଉଟା ଟିକେ ବୋଲ୍ଡ କଣ୍ଟେଣ୍ଟ କହିପାରିବେ। ସେକେଣ୍ଡ ଫିଲ୍ମ ସୁରତାଲ, ଯୋଉଟାରେ ଏଇଟା ଗୋଟେ ଟିଭି ସିରିଏଲ ଭଳିଆ, ସେଟାରେ ମୁଁ ଗୋଟେ ମ୍ୟୁଜିସିଆନ, ମୁଁ ତବଲା ବଜାଏ। ଷ୍ଟୁଡେଣ୍ଟ ଟିଚର ରିଲେସନସିପ ଆମେ ଦେଖେଇଛୁ ସେଟାରେ। ଆଉ ସେଟାରେ ମୁଁ ସେଟାରେ କୁର୍ତ୍ତା ପଜାମା ପିନ୍ଧିଛି ଷ୍ଟାର୍ଟ ଟୁ ଏଣ୍ଡ, ମୋର କୋଉଠି କୁର୍ତ୍ତା ଖୋଲା ମଧ୍ୟ ହେଇନି। ତ ସେଇଟା ବହୁତ କ୍ଲିନ୍, ଆଉ ସେଥିପାଇଁ ସେଇ ଫିଲ୍ମଟା it's like ମାନେ ଏଭ୍ରିବଡି can watch. ସେଟାରେ କିଛି ସେମିତି ବୋଲ୍ଡନେସ୍ ମଧ୍ୟ ନାହିଁ। ମୋ ଭଳିଆ ବହୁତ କିଛି ଆକ୍ଟର୍ସ ଫିଲ୍ମସ କରିଛନ୍ତି, ଆଉ ମୁଁ କୋଉ ୱେରେ ପ୍ରଡକ୍ସନରେ ଇନଭଲ୍ଭ ନଥିଲି। ମୁଁ ଜଷ୍ଟ ଗୋଟେ ଆକ୍ଟର। ମୁଁ ସେଟକୁ ଯାଇଥିଲି, ମତେ ସ୍କ୍ରିପ୍ଟ ଦିଆଯାଇଥିଲା, ମୋର କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା, ଆଉ ମୁଁ ଆକ୍ଟିଂ କରିକି ଆସିଥିଲି। ମୁଁ ତାଙ୍କର ଆପରେ କେବେ ଲାଇଭ୍ ଆସିନି। ବହୁତ ଗୁଡାଏ ବଏଜ ଆଣ୍ଡ ଗର୍ଲସ ଅଛନ୍ତି, ତ ସେଥିପାଇଁ ମତେ କିଛି ଏବେ ଯାଏଁ ହେଇନି। As a citizen of India ମୋର ଏଇଟା ରେସ୍ପନ୍ସିବିଲିଟି କି ପୋଲିସ ସାଙ୍ଗରେ ଆମେ ସବୁବେଳେ କୋଅପରେଟ କରିବୁ। ଆଉ ଯେମିତି ମୁଁ କହିଲି ଯେ ମୋ ଫିଲ୍ମରେ ସେମିତି କିଛି ନାହିଁ, ପର୍ନୋଗ୍ରାଫି କିଛି ଲୁଚେଇବାର ନାହିଁ। ତ ଅବଭିୟସଲି ଯେବେ ଯାହା ହବ, ମୁଁ ଆମର ଗଭର୍ଣ୍ଣମେଣ୍ଟରେ I have full faith. ଆମ Mumbai police is very very diligent, very hard working, ତ ଅବଭିୟସଲି I will cooperate. ଆଉ ଯାହା ଅଛି ଲୋକଙ୍କ ଆଗରେ ହିଁ ଅଛି, ଅନଲାଇନ ଅଛି, ଆପଣ ମଧ୍ୟ ଫିଲ୍ମଟା ଡାଉନଲୋଡ କରିକି ଦେଖିପାରିବେ କି ଦେଖେଇ ପାରିବେ ସେଟାରେ। ସେଥିପାଇଁ କିଛି ଲୁଚିବାର ନାହିଁ।